କେବେ ବଦଳିବ ବିଏସ୍କେୱାଇ କାର୍ଡର ରୂପରେଖ? ଆସିଲା ତାରିଖ। ସେପ୍ଟେମ୍ବର 10 ତାରିଖ ପରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସେ ଯାଏଁ ଜାରି ରହିବ ବିଏସ୍କେୱାଇ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ୱାୟନାଡ ଭୂସ୍ଖଳନରେ 350 ଟପିଲା ମୃତ୍ୟୁ ସଂଖ୍ୟା। ଚୌଦ୍ୱାରରେ ପହଞ୍ଚିଲା ଜୀବନ ହାରିଥିବା ଓଡ଼ିଆ ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତଦେହ। ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଦେଲେ ସାଙ୍ଗସାଥୀ ଓ ପରିବାର। ସେପଟେ ଏବେ ବି ମିଳୁନି ନିଖୋଜ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କ ପତ୍ତା। ଘର ସଜାଡ଼ିବାକୁ ମୟୂରଭଞ୍ଜ ଓ ଗଞ୍ଜାମ ବିଜେଡିର କସରତ। ସୁଦାମ ମାରାଣ୍ଡି ଓ ଗଞ୍ଜାମ ପ୍ରଭାରୀ ଯୋଗ ନ ଦେବାରୁ ବଢ଼ିଲା ଚର୍ଚ୍ଚା। ଏପଟେ ତେଜିଲା ବିଜେଡି ବିଜେପି ବୟାନବାଜି। କମିଶନରେଟ୍ ପୋଲିସ ପଞ୍ଝାରେ ମଜନୁ। ବନ୍ଧା ହେଲା ପାଞ୍ଚ ସ୍ତ୍ରୀଙ୍କ ସ୍ୱାମୀ। ପତ୍ନୀଙ୍କ ନାଁରେ ଲୋନ୍ ଉଠାଇ କରୁଥିଲେ ମୌଜ। ଦୁଇ ଜଣଙ୍କ ସହ କରିଥିଲେ ମ୍ୟାରେଜ୍ ଏଗ୍ରିମେଣ୍ଟ। ଅନଲାଇନରେ ଥିଲେ ଆହୁରି 49 ମହିଳା। ଜିଲ୍ଲାକୁ ଯିବେ ମନ୍ତ୍ରୀ। 30 ଜିଲ୍ଲା ବୁଲି ସାଧାରଣ ଲୋକଙ୍କ ସହ କରିବେ ଆଲୋଚନା। ଲୋକଙ୍କୁ ଜଣାଇବେ ମୋହନ ସରକାରଙ୍କ ଯୋଜନା ଓ ନିଷ୍ପତ୍ତି। ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବାକୁ ଗାଁକୁ ଯିବେ ବରିଷ୍ଠ ନେତା। ରାଜ୍ୟ କଂଗ୍ରେସର ଓଲଟା ଗତି। ମୁଖିଆ ବାଛିବାକୁ ଏଆଇସିସିର କସରତ। ଏପଟେ ଅଲଗା ଅଲଗା ଲବି କରୁଛନ୍ତି ଦୁଇ ଗୋଷ୍ଠୀ। ବିଜୁ କଂଗ୍ରେସ ବନାମ ପୁରୁଣା କଂଗ୍ରେସ ମଧ୍ୟରେ ଛକାପଞ୍ଝା।